ନମସ୍କାର। ଆଜି ଆମେ ତେନ୍ତୁଳିର ଖଟା ମିଠା ଚଟଣି ବନେଇବା। ଏଇ ଭିଡ଼ିଓଟି ବନେଇବା ପାଇଁ ପ୍ରମୋଦ କୁମାର ପଣ୍ଡା ରିକ୍ୱେଷ୍ଟ କରିଥିଲେ, ତ ସ୍ପେଶିଆଲି ଆପଣଙ୍କ ପାଇଁ ଏ ଭିଡ଼ିଓଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଖଟା ମିଠା ଚଟଣି ବନେଇବା ପାଇଁ ମୁଁ ଏଠି କିଛି ତେନ୍ତୁଳିକି 2 ଘଣ୍ଟା ହେବ ଗରମ ପାଣିରେ ଭେଦେଇକି ରଖିଛି। ଲୁଣ ଆବଶ୍ୟକ ଅନୁସାରେ, କିଛି ଗୁଡ଼ ନେଇଛି, ଆପଣ ଏ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ତ ପ୍ରଥମେ ଆମେ ଭେଦେଇକି ରଖିଥିବା ତେନ୍ତୁଳିକୁ ହାତରେ ଭଲ ଭାବେ ଚକଟିକି ତାର ଚୋପାକୁ ବାହାର କରିଦେବା। ତ ଏଠି ମୁଁ ସବୁଯାକ ଖଦଡ଼ା ଅଂଶ ବାହାର କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେନ୍ତୁଳି ଜୁସ୍କୁ ପକାଇଦେବା। ଏବେ ସେଥିରେ ଗୁଡ଼କୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ଗୋଳେଇ ଗୋଳେଇକି ଗୁଡ଼କୁ ମେଲ୍ଟ ହେବାକୁ ଦେବା। ତ ଏଠି କିଛି ସମୟ ପରେ ଗୁଡ଼ ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ସବୁ ମସଲା ପକାଇଦେବା। ଭଜା ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ତ ଏଠି ଏଇଟା ବହୁତ ପତଳା ଅଛି, ତେଣୁ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟେଇକି ଟିକେ ମୋଟା ହେବାକୁ ଦେବା। ମଝିରେ ମଝିରେ ଗୋଳଉଥିବେ। ତ ଏଠି 10 ମିନିଟ୍ ହେଇଗଲାଣି, ଆକୁ ଆଉ ବେଶୀ ଫୁଟେଇବାନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆର କନସିଷ୍ଟେନ୍ସି ଆଉ ଟିକେ ଥିକ୍ ହେଇଯିବ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ତ ଏଇଟା ଥଣ୍ଡା ହେଲା ପରେ ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଆକୁ ଆପଣ ଯେକୌଣସି ଚାଟ୍ ଆଇଟମ୍ କିମ୍ବା ସ୍ନାକ୍ସ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।